ହଁ, ନିହାତି ଭାବରେ ଆପଣ ଦେଖିବେ, ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ର ଏକ 150 ଲକ୍ଷ ଟଙ୍କାର ଯୋଉ ଲୋନ ଠକେଇ ମାମଲାରେ ଆଜି ସ୍ପେଶାଲ ଭିଜିଲାନ୍ସ କୋର୍ଟ ତରଫରୁ ରାୟ ଆସିଛି ଏବଂ ଏହି ରାୟରେ କଂଗ୍ରେସ ବିଧାୟକ ତଥା ମେଟ୍ରୋ ବିଲ୍ଡର୍ସର ଏମଡି ମହମ୍ମଦ ମୁକିମକୁ 3 ବର୍ଷ ଜେଲ ଦଣ୍ଡାଦେଶ ହେଇଛି। ସେଇଭଳି ଓଡ଼ିଶା ରୁରାଲ ହାଉସିଂ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର ଯିଏ ସେତେବେଳେ ଏମଡି ଥିଲେ, ସେଇ ମଧ୍ୟ ଦୁର୍ନୀତି ମାମଲାରେ ତାଙ୍କୁ ମଧ୍ୟ ଦଣ୍ଡାଦେଶ କୋର୍ଟ କରିଛନ୍ତି। ଏବଂ ଯିଏ ସେତେବେଳରେ ଯେ ତତ୍କାଳୀନ ଆଇଏଏସ୍ ଥିଲେ ବିନୋଦ କୁମାର, ତାଙ୍କୁ 3 ବର୍ଷ ମଧ୍ୟ ଦଣ୍ଡାଦେଶ ହେଇଛି। ଏତଦ୍ ବ୍ୟତୀତ କମ୍ପାନୀ ସେକ୍ରେଟାରୀ ଯିଏ ଓଆରଏଚଡିସି ର କମ୍ପାନୀ ସେକ୍ରେଟାରୀ ଯିଏ ଥିଲେ ସ୍ୱସ୍ତି ରଞ୍ଜନ ମହାନ୍ତି, ତାଙ୍କୁ ଏବଂ ମେଟ୍ରୋ ବିଲ୍ଡର୍ସର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ, ତାଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ, ଏଭଳି ଚାରି ଜଣଙ୍କୁ ଦଣ୍ଡାଦେଶ କରାଯାଇଛି। ଏଇ ଘଟଣାରେ ଚାରି ଜଣ ଯାକଙ୍କୁ ଜେଲ, ମାନେ ଚାରି ଜଣ ଯାକଙ୍କୁ 3 ବର୍ଷ ଜେଲ ଦଣ୍ଡ ସହିତ ଯଦି ଅନାଦାୟ ମାନେ 50,000 ଟଙ୍କା ଫାଇନ ମଧ୍ୟ କରାଯାଇଛି ଏବଂ ଅନାଦାୟ 6 ମାସ ଅଧିକ ରିଗରସ୍ ଇମ୍ପ୍ରିଜନମେଣ୍ଟ କରିବା ପାଇଁ ମଧ୍ୟ କୋର୍ଟ ରାୟ ଦେଇଛନ୍ତି। ଏବଂ ଏଇଟା ଏଇ ଯୋଉ ଠକେଇ ଆପଣ ଯଦି ଦେଖିବେ, ଏଇଟା ହଉଛି ଗୋଟେ ପ୍ରୋଜେକ୍ଟ, ନୂଆପଲ୍ଲୀରେ ଗୋଟେ ମେଟ୍ରୋ ସିଟି 2 ଗୋଟେ ପ୍ରୋଜେକ୍ଟ ପାଇଁ ଏମାନେ 150 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଥିଲେ ଓଆରଏଚଡିସି ରେ ଏବଂ କଣ ସମସ୍ତ ପ୍ରକାର ଏଇ ଯୋଉ ଡକୁମେଣ୍ଟକୁ ଜାଲିଆତି କରି ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କାଳୀନ ଯେତେବେଳେ ସେ ଏମଡି ଥିଲେ ବିନୋଦ କୁମାର, ଯେ ଆଇଏଏସ୍ ଥିଲେ, ସିଏ ନିଜର ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିଲେ ବିଲ୍ଡର ସଂସ୍ଥାକୁ ଏବଂ ପରେ ଏଇ ଲୋନ ଆମାଉଣ୍ଟ ମାନେ ତାଙ୍କ ପାଖକୁ ତାଙ୍କୁ ଇସ୍ୟୁ କରାଯାଇଥିଲା ବା ସାଙ୍କସନ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଲୋନକୁ ସେମାନେ ଠକିଥିଲେ। ଏବଂ ଯାଞ୍ଚ ପରେ ଜଣା ପଡିଥିଲା ଯେ ଯୋଉ ଯୋଉ କ୍ଷମତାର କେମିତି ଅପପ୍ରୟୋଗ କରି, ଅପବ୍ୟବହାର କରି ସେ ତତ୍କାଳୀନ ବିନୋଦ କୁମାର ଯିଏ ଆଇଏଏସ୍ ଥିଲେ ଓଆରଏଚଡିସି ର, ସିଏ କେମିତି ତାକୁ ଅପବ୍ୟବହାର କରିଛନ୍ତି ତାଙ୍କ ନିଜ କ୍ଷମତାର। ଏବଂ ତାଙ୍କର ଜଜମେଣ୍ଟରେ ସ୍ପଷ୍ଟ ଭାବରେ କୋର୍ଟ କହିଛନ୍ତି କି କୋଉ କୋଉ ଜାଗାରେ କେମିତି ତାଙ୍କର ସେ ଖିଲାପ କରିଛନ୍ତି। ଏକ ତ ବିନୋଦ କୁମାର ଯେତେବେଳେ ଆଇଏଏସ୍ ଥିଲେ, ତତ୍କାଳୀନ ଆଇଏଏସ୍ ଥିଲେ, ଓଆରଏଚଡିସି ର ଏମଡି ଥିଲେ ଯେତେବେଳେ, ସେତେବେଳେ ତାଙ୍କୁ ବୋର୍ଡ ତରଫରୁ କୌଣସି ପ୍ରକାରର, ମାନେ ଓଆରଏଚଡିସି ର ଯେ ଗଭର୍ଣ୍ଣିଂ ବୋର୍ଡ ରହିଛି, ସେ ବୋର୍ଡ ତରଫରୁ ତାଙ୍କର କୌଣସି କ୍ଷମତା ଦିଆଯାଇ ନଥିଲା ସେ ଟଙ୍କା ସାଙ୍କସନ କରିବେ। ଇଭିନ୍ ଚେକ୍ ମଧ୍ୟ ପାଇଁ ସାଇନ୍ କରିବା ପାଇଁ ମଧ୍ୟ ତାଙ୍କୁ ପାୱାର ଦିଆଯାଇ ନଥିଲା। ଅର୍ଥାତ ସିଏ ତାଙ୍କର ଜଣେ ସହଯୋଗୀ କମ୍ପାନୀ ସେକ୍ରେଟାରୀ ଯିଏ ଥିଲେ ସ୍ୱସ୍ତି ରଞ୍ଜନଙ୍କ ସହିତ ମିଶି ଏଇଭଳି ମାନେ ତାଙ୍କର କ୍ଷମତାର ଅପବ୍ୟବହାର କରିଥିଲେ ଏବଂ ବିଲ୍ଡର ସହିତ ମିଶିକି ସରକାରୀ କ୍ଷତି ପହଞ୍ଚେଇଛନ୍ତି, ଯୋଉଟା କି କୋର୍ଟ ତାଙ୍କର ରାୟରେ ମଧ୍ୟ ଦେଇଛନ୍ତି। ଏବଂ 31/10/2000 31/10/2007 ସୁଦ୍ଧା ମେଟ୍ରୋ ବିଲ୍ଡର ଉପରେ 6 କୋଟିରୁ ଅଧିକ ଟଙ୍କା ପେଣ୍ଡିଂ ମଧ୍ୟ ରହିଥିଲା। ତେଣୁ ଯେହେତୁ ସରକାରୀ କ୍ଷତି କରିଛନ୍ତି ଏବଂ ଏଇ ନେଇ ଯେତେବେଳେ ହାଇକୋର୍ଟରେ ମାମଲା ହେଲା, କୋର୍ଟ ଯେତେବେଳେ ଏଇ କଥାକୁ ଶୁଣାଣି ପରେ 17 ଜଣ ସାକ୍ଷୀ ଏବଂ କିଛି ପ୍ରମାଣକୁ ଆଧାର କଲା ପରେ ଶେଷରେ ଆଜି ଏଇ ଚାରି ଜଣଙ୍କୁ ଦଣ୍ଡ ବିଧାନ କରିଛନ୍ତି। ଏବଂ କଂଗ୍ରେସ ବିଧାୟକ ତଥା କଂଗ୍ରେସ ବିଧାୟକ ଯିଏକି ମହମ୍ମଦ ମୁକିମକୁ 3 ବର୍ଷ ଜେଲ ଦଣ୍ଡ ଏବଂ ତତ୍କାଳୀନ ଯିଏ ଆଇଏଏସ୍ ଥିଲେ, ଓଆରଏଚ ଏମଡି ଥିଲେ ବିନୋଦ କୁମାର, ତାଙ୍କୁ ମଧ୍ୟ 3 ବର୍ଷ ଜେଲ ଦଣ୍ଡ। ତା ସହିତ ଏବଂ ସେତେବେଳର ଓଆରଏଚଡିସି ର ଯିଏ କମ୍ପାନୀ ସେକ୍ରେଟାରୀ ଥିଲେ ତାଙ୍କୁ ଏବଂ ବିଲ୍ଡର ସଂସ୍ଥା ଯୋଉ ନିର୍ଦ୍ଦେଶକ ଯିଏ ଥିଲେ ପୀୟୁଷ ମହାନ୍ତି, ତାଙ୍କୁ ମଧ୍ୟ 3 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି। କୋର୍ଟ ତାଙ୍କର ରାୟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ତ ସେତେବେଳେ ଯୋଉ ବିଡିଏ ପାଇଁ ଯୋଉ ଆପ୍ରୁଭାଲ, ମାନେ ବିଡିଏ ପ୍ଲାନ ପାଇଁ ଯୋଉଟା ଥିଲା, ପ୍ରୋଜେକ୍ଟ ଏଷ୍ଟିମେଟ ଯୋଉଟା ଦେଇଥିଲେ, ଫାୟାର ପ୍ରିଭେନ୍ସନ ଯୋଉ ସାର୍ଟିଫିକେଟ ନେଇଥିଲେ, ଏ ସମସ୍ତ ପ୍ରକାର ଡକୁମେଣ୍ଟ ଫେକ୍ ଦିଆଯାଇଥିଲା ଏବଂ ଆର କୌଣସି ଯାଞ୍ଚ କରାଯାଇନଥିଲା ଏବଂ ଲୋନ ସାଙ୍କସନ କରିବା ପୂର୍ବରୁ ଫିଲ୍ଡ ଭେରିଫିକେସନ ଆଦୌ କରାଯାଇନଥିଲା।
ସବୁ ଜଣାପଡ଼ିବା ପରେ ଆଲୋକ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୁକିମକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।